ଗୋବର ଦେଇସାରିଛୁ, ଦେଖାଯାଉଛି, ଦେଖୁଥିବେ। ତ ଏବେ ତଳି ଆଣିକି ଏବେ ଲଗେଇବା ବାକି ରହିଲା। ଆମର ଏପଟେ ଯେଉଁ ଛୋଟ ଛୋଟ ଦେଖାଯାଉଛି, ଦେଖୁଥିବେ, ଏଗୁଡ଼ା ସବୁ ବିମ୍ ଗଛ, ବହୁତ ଛୋଟ ଛୋଟ ହେଇଛି। ସାର ବି ଦିଆହେଇନି, ତାକୁ ଆଉ 2 ଦିନ ଭିତରେ ଦିଆହେବ। ଏଗୁଡ଼ାକ ମଟର ଗଛ ଗୁଡ଼ାକୁ ସାର ଦିଆହେଇଛି, ଦେଖିପାରୁଥିବେ। ଏଗୁଡ଼ାକୁ 12ରୁ 15ଟା ଲାଇନ୍ ହେବ। ତ ଆମେ ବର୍ତ୍ତମାନ ବିଲାତି ଗଛ ଲଗାଇବା। ତ ଏପଟେ ବି ଆମେ କିଛି ବିଲାତି ଗଛ ଲଗେଇଛୁ। ତ କିଛି କାରଣବଶତଃ ମୁଁ ସେ ଭିଡ଼ିଓ ଗୁଡ଼ାକୁ ଅପଲୋଡ଼ କରିପାରିଲି ନାହିଁ, ସେଥିପାଇଁ ମୁଁ କ୍ଷମା ଚାହୁଁଛି। ଦେଖୁଥିବେ, ଏତେ ବଡ଼ ବଡ଼ ହେଲାଣି, ଏଗୁଡ଼ାକୁ ସାର ଦିଆହେଇନି। ଆଉ 2-3 ଦିନ ଗଲା ପରେ ୟାକୁ ସାର ଦିଆହେବ। ତ ଏପଟେ ଆମର ଯେଉଁ ଧଣିଆ ଗଛ ଗୁଡ଼ାକ, ଏଗୁଡ଼ାକୁ ବି ସାର ଦିଆହେଇଛି, ପାଣି ଦିଆହେଇଛି। କିଛି ଦିନ ପରେ ଟିକେ ଟିକେ ବଡ଼ ହେଇଗଲାଣି, ତ ହେଇଯିବ। ଏପଟେ ଆମ ଶାଗ ଗଛ ବି ହେଇଗଲାଣି ଖାଇବା ପାଇଁ, ଦେଖୁଛନ୍ତି। ଆମ ବିଲାତି ଗଛ ବି ଲଗେଇବା ପୁରା ହେଇଗଲାଣି, ପୁରା ବଡ଼ ବଡ଼ ହେଇଗଲାଣି। ତ ଆମର ଆଉ ଗୋଟେ। ତ ଫ୍ରେଣ୍ଡସ୍, ଏବେ ଫାଇନାଲି 2ଟା ବାଜିଗଲା। ଏବେ ଆମର ଖାଇବା ଟାଇମ୍ ହେଇଯାଇଛି। ଏବେ ଖାଇବା ଆମର କ'ଣ ଆଣି ଦେଇଛନ୍ତି? ମାଂସ, ଚିକେନ୍ ହେଇଛି ଆଉ ଭାତ ଆଉ ପାଣି ବୋଟଲ ଗୋଟେ ଅଛି। ଆଉ ଆମକୁ ଏବେ ଭୋକ ବି ହେଇଗଲାଣି। ତ କ'ଣ ଭାଇ, ଖାଇଦିଅ।
ହଁ, ଖାଇଦେବା।
ଖାଉନ, ଏବେ ଖାଇବା ଆରମ୍ଭ କରିବା। ଆଉ କ'ଣ, ଖରା ବି ପ୍ରବଳ ହେଉଛି, ଝାଳ ବି ପ୍ରବଳ ବହୁଛି। ତ ସେଥିପାଇଁ ଆମେ ଟିକେ ଜଲ୍ଦି ଖାଇଦେଲେ ଭଲ ହେବ। ତାପରେ ଆମେ ଯାଇକରି କାମ କରିବା। ସେପଟେ ବିଲାତି ଲଗାଇବା ଅଛି, ବହୁତ କାମ ଅଛି, ପୁଣି ପାଣି ଦେବା ପାଇଁ ପଡ଼ିବ। ଆମର ଏପଟେ ପଛପଟେ ଆମର ପାଣି ଅଛି ଅଳ୍ପ, ବହୁତ ଅଳ୍ପ ଅଛି ପାଣି। ଦେଖିବା କେତେ ଦୂର ଯାଉଛି। ବର୍ଷା ତ ହେଉନାହିଁ ଏବେ, କେବେ ହେଉଛି ଦେଖିବା ଆଉ କ'ଣ। ତ ଫ୍ରେଣ୍ଡସ୍, ଏବେ ଆମେ ଖାଉଛୁ। ଚିକେନଟା ବି ବହୁତ ବହୁତ ଟେଷ୍ଟ ହେଇଛି, ଖାଇବା ପାଇଁ ବହୁତ ଭଲ ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ବିଲାତି ତଳିରେ ବାବିଷ୍ଟିନ୍ ଟିକେ ଦେଇ ଦେଉଛୁ, ଯାହାଫଳରେ ମାନେ ଗଛଟା ଲଗେଇଲା ବେଳକୁ ମରିବନି। ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ସେଇଟା କାଢ଼, ଏଠି ଟିକେ ପାଣି ଦେ। ଏଥିରେ ମଧ୍ୟ କିଛି ଦେଇଦେବା।
ଏଥିରେ ମଧ୍ୟ।
ନା, ଏତେ ପାଣି କାହିଁ ଦେଲୁ? ଏ ହେ, ପୁରା ପାଣି ଇଏ।
ଘାଣ୍ଟି ଦେ, ଘାଣ୍ଟି ଦେ ଟିକେ।
ପାଣି ହେଇଗଲା।
ଘାଣ୍ଟି ଦେ ଟିକେ, ମିଶେଇ ଦେ।
ବାସ୍, ହେଇଗଲା। ୟାକୁ ଏବେ 5ରୁ 10 ମିନିଟ୍ ଛାଡ଼ିଦେବା, ଯେମିତି ଗଛ ନଷ୍ଟ ହେବ ନାହିଁ। ୟାକୁ ଅଳ୍ପ ସମୟ ଛାଡ଼ିଦେବା।
ସରିଛି। ହ୍ୟାଲୋ ଫ୍ରେଣ୍ଡସ୍, ସେଇ ବିଲାତି ତୋଳି।
ତ ଫ୍ରେଣ୍ଡସ୍, ଏବେ ଏଇନା ଆମେ ତଳି 10 ମିନିଟ୍ ହେଇଗଲା। ଏବେ ଆମର ପ୍ରଥମ ସେ ଲକ୍ଷ୍ମୀ ଭାଉଜ ଲଗେଇବେ, ଆଉ ସେ ଆମର ସେ ଝିଅ ଏବେ ତଳି ଲାଇନ୍କୁ ଲାଇନ୍ ପକେଇ ପକେଇ ଚାଲିବେ। ଚାଲ ଭାଇ, ତୁମେ ବି ଯାଅ, ତୁମେ ବି ପକାଅ, ଚାଲ ଲଗାଅ।
ଯୋଉ ଅଛନ୍ତି ସେମାନେ ପାଣି ଦେଇକି।
ନାଇଁ, ଏବେ ପାଣି ଦେବା ନାହିଁ, ଗୋଟେ ଦୁଇଟା ଲାଇନ୍ ଯାଉ, ତାପରେ ପାଣି ଦେବା। ଦେଖିପାରୁଥିବେ, ଆମର ଭାଉଜ ଲଗାଉଛନ୍ତି।
ଗୋର ଭାଙ୍ଗୁଛନ୍ ପରା ନା ଇଏରେ। ହଏ, ଗୋର ଭାଙ୍ଗୁଛନ୍ ପରା। ଏ ବେଶୀ ଚୁଟିଆଗା ଦୁଇଟା ନେକା ଦେ।
ଆମ ଗାଁରେ ଆଜି, ଆମ ଗାଁରେ ନୁହଁ ତ, ଆମ ଗାଁ ପାଖାପାଖି ଗୋଟେ ଗାଁରେ ହାତୀ ମଧ୍ୟ ଆସିଛନ୍ତି। ଆମକୁ ଖୁବ୍ ଶୀଘ୍ର ସାରିକି ଘରକୁ ପୁଣି ଫେରିବାକୁ ପଡ଼ିବ, ନହେଲେ ଜଙ୍ଗଲ ଜାଗା ଆମର। ହାତୀ ପ୍ରବଳ ଜାଗା ଆମର। ଏମିତି ଟିକେ ଲଗେଇ ଦେଲେ ତାକୁ ପୁଣି ପାଣି ଥରେ ଦିଆହବ।
ନା, ଆମେ କାମ ସାରିକରି
ତ ଫ୍ରେଣ୍ଡସ୍, ଆଜି ଆମେ ଗଛ ଲଗେଇକି ପାଣି ବି ଦେଇଦେଲୁ। 1000 ଗଛ ପାଖାପାଖି ଲଗେଇଛୁ। ଏଇ ଆମର ଯେଉଁ ପାଣି ଦେଉଥିଲୁ ଜିନିଷ ସବୁ
ନେଇକି ଆମେ ନା ଘରେ ଯାଉଛୁ ଆଉ।
ତ ଏବେ ଘରକୁ ଯାଉଛୁ ଆମେ। ଚାଲ, ଧର ସବୁ ଜିନିଷ, ବାଲ୍ଟି ଫାଲ୍ଟି। ଏବେ ପୁରା ସନ୍ଧ୍ୟା ହେଇଗଲାଣି, ଶୀତ ବି ଲାଗୁଛି ଧୀରେ ଧୀରେ। ତ ଯେଉଁ ଭାଇମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଆଉ ଏମିତି ଭିଡ଼ିଓ ଆମେ ସବୁବେଳେ ପ୍ରସ୍ତୁତ କରିବୁ ଆଉ ଆପଣମାନଙ୍କର ବି ସପୋର୍ଟ ଏମିତି ସବୁବେଳେ ମିଳୁଥାଉ।